ଆପଣ ଦେଖୁଥିବେ, ଧର୍ମଶାଳାର ବିଧାୟକ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଜଣେ ଆଜ୍ଞାଧୀନ ଛାତ୍ର ବୋଲି ନିଜକୁ ପ୍ରମାଣିତ କରିବା ପାଇଁ ସିଏ ୟୁପି ମଡେଲ ଠେଙ୍ଗା ଖଣ୍ଡା ଭୁଜାଲି ଧରିକି ରାଜରାସ୍ତାକୁ ତାଙ୍କ ପିଲାଙ୍କୁ ଧରିକି ବାହାର କରିଛନ୍ତି। କେତେବେଳେ ବିଜେପି ନେତା ଯାଇ ତାଙ୍କୁ କୋଳେଇ ଦେଉଛନ୍ତି, କେତେବେଳେ ତାଙ୍କୁ ପୋଷ୍ଟର ବ୍ୟାନର ଦେଉନାହାନ୍ତି। ଆପଣ ଦେଖୁଥିବେ, ଧର୍ମଶାଳାର ବିଧାୟକ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି। ଟିଭିରେ, ଖବରକାଗଜରେ ବାଲି ଚୋରି, ମୋରମ ଚୋରି, ପାହାଡ଼ ଚୋରି ସେ ଲୋକଟାରେ ଦେଖେଇଦେବେ, ସେ ଲୋକଟା ହେଇଯିବ ବିଜେଡ଼ି ଲୋକ। ଏଇଭଳିଆ ଲୋକଠାରୁ ଦୂରେଇକି ରୁହନ୍ତୁ। ଇଏ ବାବୁ ଯେଉଁ ବିଧାୟକ ଜଣକ ହେଇଛନ୍ତି, ଟିକେ ବିପଦ ପଡ଼ୁନୁ ନ ପଡ଼ୁଣୁ ସାଙ୍ଗେ ସାଙ୍ଗେ କଥା କହିଦେଉଛନ୍ତି ଯେ ଏ ଲୋକ ମୋର ନୁହେଁ। ଆରେ, ଏତେ ଇନଫିରିୟରିଟି କମ୍ପ୍ଲେକ୍ସ କ'ଣ ପାଇଁ? ଲିକୁ ସାହୁଙ୍କୁ ଆଇଦର ଖରାବେଳକୁ ଆଣନ୍ତୁ, ନହେଲେ ରାତିକି ନିଅନ୍ତୁ, ଆଉ ସଞ୍ଜ କରିକି ବୁଲାନ୍ତୁ ନାହିଁ। ନାଇଁ, ଏହାକୁ ଆମେ ଅସହିଷ୍ଣୁତା କହିପାରିବା ବା ଅସହାୟତା କହିପାରିବା କିମ୍ବା ପରିଚୟ ସଙ୍କଟ ବି ଆପଣ କହିପାରିବେ। ଧର୍ମଶାଳାର ବିଧାୟକଙ୍କର ଗୋଟେ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଛି, ପରିଚୟ ସଙ୍କଟ। କେତେବେଳେ ବିଜେପି ନେତା ଯାଇ ତାଙ୍କୁ କୋଳେଇ ଦେଉଛନ୍ତି, କେତେବେଳେ ତାଙ୍କୁ ପୋଷ୍ଟର ବ୍ୟାନର ଦେଉନାହାନ୍ତି। ଏବେ କ'ଣ ମୁଁ ଶୁଣିଲି, ଗୋଟେ ଯେଉଁ ଆସିଛନ୍ତି କ'ଣ ଜେପି ନଡ୍ଡା ପୁରୀରେ କ'ଣ ଗୋଟେ ମିଟିଂ ତାଙ୍କର ହେଉଛି, ତାକୁ କୁଆଡ଼େ ଡାକି ନାହାନ୍ତି ତାଙ୍କୁ। ତେଣୁକରି ଭାରି ଲଜ୍ଜିତ ଏବଂ ମର୍ମାହତ ଅବସ୍ଥାରେ ସେ ଅଛନ୍ତି, ଅପମାନିତ ହେଇକି ଅଛନ୍ତି। ତେଣୁ କରିକି କାଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ୟୁପି ମଡେଲ ଆମେ ଓଡ଼ିଶାରେ ଲଗେଇବୁ, ସେଇଟା ତାଙ୍କ ମନକୁ ଛୁଇଁଛି ଏବଂ ନିଜ ସତୀତ୍ୱ ପ୍ରମାଣିତ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ଜଣେ ଆଜ୍ଞାଧୀନ ଛାତ୍ର ବୋଲି ନିଜକୁ ପ୍ରମାଣିତ କରିବା ପାଇଁ ସିଏ ୟୁପି ମଡେଲ ଠେଙ୍ଗା ଖଣ୍ଡା ଭୁଜାଲି ଧରିକି ରାଜରାସ୍ତାକୁ ତାଙ୍କ ପିଲାଙ୍କୁ ଧରିକି ବାହାର କରେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବା ସରକାର ନିଜ ଶବ୍ଦ ଚୟନ କଲାବେଳେ ଟିକେ ସତର୍କତାର ସହିତ କରନ୍ତୁ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକି ଠିକ୍ରେ ରଖିବାକୁ ଚେଷ୍ଟା କରନ୍ତୁ। ବ୍ୟାକଅପ୍ ନଦେଲେ ସିଏ ଗୋଟେ ପ୍ରକାର ବାଗରେ ରହନ୍ତେ, ନହେଲେ ସାଙ୍ଗରେ ନେଇଗଲେ ବି ଗୋଟେ ପ୍ରକାର ରହନ୍ତେ। ତାକୁ ସକାଳ ନୁହଁ କି ରାତି ନୁହଁ, ସଞ୍ଜବେଳା କରିକି ରଖିଛନ୍ତି ତାକୁ। ଦିନ କରିଦିଅ, ଖରା ସୂର୍ଯ୍ୟ ଆଲୋକ ପାଇବ, ନହେଲେ ରାତି କରିଦିଅ, ଚନ୍ଦ୍ର ଆଲୋକ ପାଇବ। ଏ ଯେଉଁ ଗୋଧୂଳି ସମୟ ସଞ୍ଜ କରିକି ତାକୁ ରଖିଛନ୍ତି, ସିଏ ଭାରି ଘାଣ୍ଟି ଚକଟି ହେଉଛି। ଆଉ ଗୋଟେ ବଢ଼ିଆ ବଢ଼ିଆ କଥାଟେ ଆପଣ ପଚାରିଲେ। ଆପଣ ଦେଖୁଥିବେ, ଧର୍ମଶାଳାର ବିଧାୟକ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି। ତାଙ୍କରି ସାଙ୍ଗରେ ଫଟୋ ଥିବ, ତାଙ୍କରି ପତାକା ପକାଉଥିବେ, ତାଙ୍କରି ସାଙ୍ଗରେ ବୁଲୁଥିବେ। ଯେଉଁଦିନ ଆପଣମାନେ ସଚେତନ ଗଣମାଧ୍ୟମ ମାନେ ଟିଭିରେ, ଖବରକାଗଜରେ ବାଲି ଚୋରି, ମୋରମ ଚୋରି, ପାହାଡ଼ ଚୋରି ସେ ଲୋକଟାରେ ଦେଖେଇଦେବେ, ସେ ଲୋକଟା ହେଇଯିବ ବିଜେଡ଼ି ଲୋକ। ଯେଉଁଦିନ ଆପଣ ଦେଖେଇଦେବେ ଯେ ସେ ଲୋକଟା ଗଣ୍ଡଗୋଳ କରୁଛି, ଠେଙ୍ଗାର ଭିଜୁଆଲ୍ ଆସିଗଲା, ତାପରେ ସେ ଲୋକଟା ହେଇଯିବ ବିଜେଡ଼ି ଲୋକ। ମୁଁ ଏଠି ଧର୍ମଶାଳାର ଅଭିଭାବକମାନଙ୍କୁ, ଯୁବକମାନଙ୍କୁ ଆହ୍ୱାନ ଦେଉଛି, ସତର୍କ କରେଇ ଦେଉଛି, ଏଇଭଳିଆ ଲୋକଠାରୁ ଦୂରେଇକି ରୁହନ୍ତୁ। କାହିଁକିନା ପ୍ରକୃତ ନେତା କିଏ? ଯିଏ ନିଜ କର୍ମୀର ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଛିଡ଼ା ହେବ। ଇଏ ବାବୁ ଯେଉଁ ବିଧାୟକ ଜଣକ ହେଇଛନ୍ତି, ଟିକେ ବିପଦ ପଡ଼ୁନୁ ନ ପଡ଼ୁଣୁ ସାଙ୍ଗେ ସାଙ୍ଗେ କଥା କହିଦେଉଛନ୍ତି ଯେ ଏ ଲୋକ ମୋର ନୁହେଁ। ତେଣୁ କରିକି ଧର୍ମଶାଳାର ଲୋକ ବି ସଚେତନ ହୁଅନ୍ତୁ ଏବଂ ସରକାରଙ୍କୁ ଆମେ ଆହ୍ୱାନ ଦେଉଛୁ, ସତର୍କ କରାଉଛୁ, ଏ ଯେଉଁ ଗୁଣ୍ଡାରାଜ, ଏ ଯେଉଁ ବିରୋଧୀଙ୍କର କଣ୍ଠରୋଧ କରିବା ପାଇଁ ଯେଉଁ ଉଦ୍ୟମ ହେଇଛି, ଏହାର ତୀବ୍ର ଜବାବ ଦିଆଯିବ, କଡ଼ା ଜବାବ ଦିଆଯିବ। ଆମେ ବର୍ତ୍ତମାନ ଆମେ ଯେଉଁ ଆମର ବିଭିନ୍ନ ଦଳର କାର୍ଯ୍ୟକ୍ରମ, ସାଙ୍ଗଠନିକ ନିର୍ବାଚନ, ଏସବୁ କଥା ଭିତରେ ରହିଛୁ, କିନ୍ତୁ ସରକାରଙ୍କର ପ୍ରତ୍ୟେକଟି କଥାକୁ ଆମେ ମନେ ରଖିଛୁ। ଏବେ ବି ସମୟ ଅଛି। ଯାଜପୁର ଜିଲ୍ଲା ପୋଲିସ ଯେଉଁଭଳି ଢଙ୍ଗରେ ଯାଜପୁର ଜିଲ୍ଲାରେ ଲ ଆଣ୍ଡ ଅର୍ଡ଼ରକୁ ଫେଲ୍ କରିଛି, ଏହାର ଜବାବ ତ ନିଶ୍ଚିତ ମିଳିବ ତାଙ୍କୁ। ଦେଖନ୍ତୁ ଆଜ୍ଞା, ଜଣେ ଯେ ପଲିଟିକାଲ ଲୋକ, ସେ ଆଉ ଗୋଟେ ପଲିଟିକାଲ ଲୋକକୁ ରେସପେକ୍ଟ ଦେବ ଏବଂ ସରକାର ବିରୋଧୀ ଉଭୟଙ୍କର ଗୋଟେ ପରସ୍ପରକୁ ମ୍ୟୁଚୁଆଲ ରେସପେକ୍ଟରେ ଶାସନ ବ୍ୟବସ୍ଥା ଚାଲେ। ଇଏ ଗୋଟେ କେମିତି, ଇଏ ଗୋଟେ ବାଇଚାନ୍ସ ଜିତି ଯାଇଛନ୍ତି। ତେଣୁ କରିକି ସିଏ ଗ୍ରହଣ କରିପାରୁନାହାନ୍ତି ଯେ ଆଉ କିଏ ଜଣେ ଯାଇକି ବୁଲିବ, ଆଉ କାହାର ଜିନ୍ଦାବାଦ ହେବ, ଆଉ କିଏ ମନ୍ଦିରକୁ ମଠକୁ ଯିବ, ଆଉ କିଏ ପୂଜା ଅର୍ଚ୍ଚନା କରିବ। ଆରେ, ଏତେ ଇନଫିରିୟରିଟି କମ୍ପ୍ଲେକ୍ସ କ'ଣ ପାଇଁ? ଇଏ ହେଉଛି ପଏଣ୍ଟ ନମ୍ବର 1। ନଚେତ୍ ଦ୍ୱିତୀୟ କଥା ଆପଣ ଯଦି ଦେଖିବେ, ନିଜ ସତୀତ୍ୱ ବିଜେପିରେ ଦେଖାଇବା ପାଇଁ ଇଏ ଜାଣିଶୁଣିକି ଏଇଭଳିଆ କରିକି ବିଜେପିର ମୁଁ କ୍ଲୋଜ୍, ମୁଁ ମୁଖ୍ୟମନ୍ତ୍ରୀଙ୍କ କଥା ଆଗ ମାନି ଦେଉଛି, ଏହା ପ୍ରମାଣିତ କରିବା ପାଇଁ ସେ ଉଦ୍ୟମ କରୁଥାଇ ପାରନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ ସରକାରଙ୍କୁ ମୁଁ କହିବି, ଲିକୁ ସାହୁଙ୍କୁ ଆଇଦର